ଏସ୍ସିବି ମେଡିକାଲ ପାଥୋଲୋଜି ବିଭାଗରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ପାଥୋଲୋଜି ବିଭାଗର ଚାରିଟି ରୁମ୍ରେ ଥିବା ପରୀକ୍ଷାଗାର, ଆସବାବପତ୍ର, ରାସାୟନିକ ଦ୍ରବ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
କଟକ ବଡ଼ ଡାକ୍ତରଖାନାର ପାଥୋଲୋଜି ବିଭାଗରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗି ଚାରିଟି ରୁମ୍ରେ ଥିବା ସମସ୍ତ ଯନ୍ତ୍ରପାତି, ଆସବାବପତ୍ର, ରାସାୟନିକ ଦ୍ରବ୍ୟ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଲ୍ୟାବ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିଲା। ସକାଳ 9:30ରେ ଅଫିସ ଖୋଲାଯିବା ପରେ ତାହା ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗର ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା।
ଅଗ୍ନିକାଣ୍ଡର ମୂଳ ଜିନିଷ ହେଉଛି ଆଜ୍ଞା, ଏ ଯେଉଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସିଏ ତାଙ୍କର ଜେଇ ଫେଇ ଯେତିକି ଅଛନ୍ତି ସେ ଟୋଟାଲ୍ କାମ ଉପରେ ରହୁନାହାନ୍ତି। ଯେଉଁ କୌଣସି କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ସେ ତ ଲୋ ଗ୍ରେଡ଼୍, ପୁରା ଲୋ ଗ୍ରେଡ଼୍ ତାର ପକେଇକି ଆପଣ ଦେଖିବେ ବାରମ୍ବାର ମେଡ଼ିକାଲ ଭିତରେ ସଦାବେଳେ ବର୍ଷକୁ 10 ଥର ଅଗ୍ନିକାଣ୍ଡ ହେଉଛି।
ଅଗ୍ନିକାଣ୍ଡ ଖବର ପାଇ ଏସ୍ସିବି ଅଧୀକ୍ଷକ, ଜରୁରୀକାଳୀନ ଅଧିକାରୀ, ବିଭାଗୀୟ ମୁଖ୍ୟ ଆସି ରୁମ୍ ବୁଲି ଦେଖିଥିଲେ। ଘଟଣାର ତଦନ୍ତ କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ପରେ ଲ୍ୟାବକୁ ଆସୁଥିବା ନମୁନା ସବୁ ଯେପରି ଅନ୍ୟତ୍ର ପରୀକ୍ଷା କରିହେବ, ସେଥିପାଇଁ ବ୍ୟବସ୍ଥା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
କ'ଣ ପାଇଁ ଆକ୍ଚୁଆଲି ଏ ଅଗ୍ନିକାଣ୍ଡ ଘଟିଲା, ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ବର୍ତ୍ତମାନଠୁ ଆ ଉପରେ ନିଷ୍କର୍ଷ କରିଦେବା ଯେ ଏଇ ଯୋଗୁଁ ହେଲା ବୋଲିକା, ସେଇଟା ଠିକ୍ ହେବନି। ଇନଭେଷ୍ଟିଗେସନ୍ ପରେ ହିଁ ଜଣା। ବର୍ତ୍ତମାନ ଯଦି କୌଣସି ଲୋକ ଯୋଗୁଁ ବର୍ତ୍ତମାନ ଯଦି ଏଇ ଜିନିଷ ଘଟିଥାଏ ଏବଂ ଏଥିରେ ଇନଭେଷ୍ଟିଗେସନ୍ ବାହାରେ ଯେ ଇଏ ରେସ୍ପନ୍ସିବୁଲ୍, ନିଶ୍ଚିତ ଭାବରେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ହସ୍ପିଟାଲ ମୁଖ୍ୟ ହିସାବରେ ମୁଁ ଆସିଥିଲି ଯେ କେମିତି ରୋଗୀ ସେବା ବ୍ୟାହତ ନ ହଉ। All other aspects are administrative control ପ୍ରିନ୍ସିପାଲଙ୍କର। ତେଣୁ ମୁଁ ସେ ବିଷୟରେ ତାଙ୍କ ବିଭାଗୀୟ ମୁଖ୍ୟଙ୍କ ସାଙ୍ଗରେ କଥା ହେଲି। ସିଏ ବି ମାନେ ତୁରନ୍ତ ପଦକ୍ଷେପ ନେଇକି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଗତ ରାତିରୁ ଅଗ୍ନିକାଣ୍ଡ ହୋଇଥିଲେ ସୁଦ୍ଧା କିପରି କେହି ଏହାର ସାମାନ୍ୟତମ ସୁରାକ ପାଇଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।